ଆସନ୍ତା ୨୯ ତାରିଖରେ ଓଡ଼ିଶା ଆସିବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡଗେ।ତା ପରଦିନ ଅର୍ଥାତ୍ ୩୦ ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧି। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଏହି ସୂଚନା ଦେଇଛନ୍ତି। ୨୯ ତାରିଖ ଦିନ ୧୧ଟାରେ ବାଲେଶ୍ୱରରେ ସଭା କରିବେ ଖଡଗେ। ୨୯ ତାରିଖ ଅପରାହ୍ନ ୩ଟାରେ ଭଦ୍ରକ ଚାନ୍ଦବାଲିରେ ଖଡଗେଙ୍କର ସଭା ରହିଛି। ୩୦ ତାରିଖ ଦିନ ୧୧ଟାରେ ସିମୁଳିଆ ସାନମହିତପୁରରେ ରାହୁଲ ଏକ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
29 और 30 तारीख को दो बड़े लीडर्स आ रहे हैं। खड़गे जी बालासोर शहर में आएंगे 29 को, 11 बजे का आगमन है। बालासोर में मीटिंग 11 11:30 बजे के आसपास होगा और 3 बजे के आसपास उसके बाद बालासोर के बाद वो भद्रक जाएंगे। 3 बजे भद्रक में की एक पब्लिक रैली है और फिर उसके बाद दिल्ली रवाना हो जाएंगे। राहुल जी का कार्यक्रम 30 तारीख को तय हो चुकी है सिमुलिया में।
ଆସନ୍ତା ୨୯ ତାରିଖରେ ଓଡ଼ିଶା ଆସିବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡଗେ।ତା ପରଦିନ ଅର୍ଥାତ୍ ୩୦ ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧି। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଏହି ସୂଚନା ଦେଇଛନ୍ତି। ୨୯ ତାରିଖ ଦିନ ୧୧ଟାରେ ବାଲେଶ୍ୱରରେ ସଭା କରିବେ ଖଡଗେ। ୨୯ ତାରିଖ ଅପରାହ୍ନ ୩ଟାରେ ଭଦ୍ରକ ଚାନ୍ଦବାଲିରେ ଖଡଗେଙ୍କର ସଭା ରହିଛି। ୩୦ ତାରିଖ ଦିନ ୧୧ଟାରେ ସିମୁଳିଆ ସାନମହିତପୁରରେ ରାହୁଲ ଏକ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
29 और 30 तारीख को दो बड़े लीडर्स आ रहे हैं। खड़गे जी बालासोर शहर में आएंगे 29 को, 11 बजे का आगमन है। बालासोर में मीटिंग 11 11:30 बजे के आसपास होगा और 3 बजे के आसपास उसके बाद बालासोर के बाद वो भद्रक जाएंगे। 3 बजे भद्रक में की एक पब्लिक रैली है और फिर उसके बाद दिल्ली रवाना हो जाएंगे। राहुल जी का कार्यक्रम 30 तारीख को तय हो चुकी है सिमुलिया में।